ପାଖେଇ ଆସିଲାଣି ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ନେଇ 18 ଏପ୍ରିଲରେ ହେବ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ। ସେଥିପାଇଁ ଚଳଚଞ୍ଚଳ ଦେଖାଦେଇଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ତ ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଲଇକରା ବ୍ଲକର ସେଇ ଗାଁର କିଛି ଲୋକ, ଆମେ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଏଥର ଯେଉଁ ନିର୍ବାଚନରେ ଆପଣଙ୍କୁ କେମିତି ପ୍ରତିନିଧିତ୍ୱ ଦରକାର?
ଏହି ନିର୍ବାଚନୀରେ, 2019 ନିର୍ବାଚନୀରେ ଆମକୁ କେବଳ ନବ ଦାସ ଏମଏଲଏ ପରି ଆମକୁ ପ୍ରତିନିଧି ଦରକାର। ଯେହେତୁ ସେ ଦୀର୍ଘ 10 ବର୍ଷ ଏଇ ଝାରସୁଗୁଡ଼ାବାସୀର, ଝାରସୁଗୁଡ଼ା ମାଟିର ପରିକଳ୍ପନା ବାହାରେ ଉନ୍ନତି କାର୍ଯ୍ୟ କରିଛନ୍ତି।
ଲଇକରା ଅଞ୍ଚଳର ଯେ ବିକାଶ କରୁଥିବ, ଆମେ ଗୋଟେ ବିକାଶ ପୁରୁଷ ଗତ 10 ବର୍ଷ ହେଲା ଆମେ ଦେଖି ଆସିଛୁ, ସେ ଶ୍ରୀଯୁକ୍ତ ନବକିଶୋର ଦାସ। ତାଙ୍କର କାମ କରବାର ଶୈଳୀ, ଲୋକମାନଙ୍କର ସଙ୍ଗେ ମିଶବାର ଶୈଳୀ, ଏରିଆର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଥିବାର ତାଙ୍କର ନୀତିକେ ଦେଖିକିରା ଆମେ ନବ ଦାସକୁ ହିଁ ଭୋଟ ଦେବାର ସ୍ଥିର କରିଛୁ।
ଆମକେ ଆଜ୍ଞା ନବ ଦାସ ଭଳିଆ ନେତା ଦରକାର। ସେ ଆମର ଝାରସୁଗୁଡ଼ା କଣ୍ଟିଜେନ୍ସିର ବହୁତ ଉନ୍ନତି କାମ କରିଛନ୍। ରୋଡ଼, ରାସ୍ତା, ଜଳ, ପାଣି, ଲୋକମାନଙ୍କର ସଙ୍ଗେ ବଢ଼ିଆ ସମ୍ପର୍କ ରଖିଛନ୍। ଆଉ ସେ ହେଉଛନ୍ ଆମର ବହୁତ ବଢ଼ିଆ ନେତା।
ମୁଇଁ ଆଜ୍ଞା କହିବି ଯେ ଏନ୍ତା ଏମଏଲଏ ଦରକାର ଯେ ଟନଟନିଆ ଏମଏଲଏ ଦରକାର। ସେ ଯେନ୍ତା କୁଦି କୁଦା କରି ପାରୁଥିବା ଲେଖେ, ଚଞ୍ଚଳ ଥିବା ଲେଖେ, କୁଦା କୁଦି କରୁଥିବା ଲେଖେ ଏମଏଲଏ ଦରକାର। ଆଉ ସେଟା ଦିନେଶ ଜେନାର ଚଞ୍ଚଳ ଅଛି, ସେ କିନ୍ଦ୍ରା ବୁଲା କରିପାରୁଛେ, ଏନ୍ତା କାମ କରିପାରବା କହୁନ୍ ନ। ଆଉ ବାଦଲ ଦାସର ହାତ ରଖିକି ମୁଇଁ ଦିଲ୍ଲୀ କେ ଆଟାକ୍ କରବାର ଅଛି ଅରବିନ୍ଦ କେଜରିୱାଲ କେ, ନୋ କେଜରିୱାଲ।
ନିଶ୍ଚିତ ଭାବେ।
ଅରବିନ୍ଦ ବାବୁ।
ଦେଖବାର କେ ଗଲେ ଅଞ୍ଚଳର ଯେଉଁମାନେ ବିକାଶ କରୁଥିବେ, ଯିଏ 10 ବର୍ଷ ଧରି ବିକାଶ କରି ଆସୁଛନ୍ତି ଏବଂ ଅଞ୍ଚଳର ବିକାଶ ସେ ରାସ୍ତାଘାଟଠୁ ସମସ୍ୟା ଆରମ୍ଭ କରି ସବୁ ପ୍ରକାରର ଯେଉଁ ସମସ୍ୟା ରହିଥିଲା ଅଞ୍ଚଳରେ, ଧୀରେ ଧୀରେ କରି ବିକାଶ ହେଇଛି ଏବଂ ସେଭଳି ଯିଏ ବିକାଶ କରିପାରିବ ସେଇଭଳି ନେତା ଦରକାର ବୋଲି ଅଞ୍ଚଳବାସୀ କହୁଛନ୍ତି। ଝାରସୁଗୁଡ଼ା ଲୟକରାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।